ମାସେ ଭିତରେ ମହାରାଷ୍ଟ୍ରକୁ ଗ୍ରାସିପାରେ କରୋନାର ତୃତୀୟ ଲହର। ଆତଙ୍କ ଖେଳାଇପାରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ଦ୍ୱିତୀୟ ୱେଭ୍ଠୁ ଦୁଇ ଗୁଣା ଅଧିକ ରହିପାରେ ତୃତୀୟର ପ୍ରଭାବ। ମହାରାଷ୍ଟ୍ରରେ 5 ଥାକିଆ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହେବା ପରେ ରାସ୍ତାଘାଟ, ସହର ବଜାରର ଏ ହାଉଯାଉ ଅବସ୍ଥାକୁ ଦେଖି ରାଜ୍ୟ କୋଭିଡ-19 ଟାସ୍କ ଫୋର୍ସର ଏଭଳି ଆକଳନ ପରେ ଆମ ରାଜ୍ୟରେ ବି ଛନକା। ଏଠି ବି କିଛି ଜିଲ୍ଲାରେ ଲକଡାଉନ କୋହଳ ହେଉ ହେଉ ସାମାଜିକ ଦୂରତାର ଧଜିଆ ଉଡ଼ାଇଲେଣି ଅମାନିଆ। ଏପଟେ ଓଡ଼ିଶାରେ ପୂର୍ବ ସ୍ଥିତି ତୁଳନାରେ ସଂକ୍ରମଣ ହାର ଯଥେଷ୍ଟ କମିଥିଲେ ବି ସ୍ଥିତି ଯେ ଚିନ୍ତାମୁକ୍ତ ନୁହେଁ, ତାହା ସ୍ପଷ୍ଟ କରୁଛି ଗଲା 4 ଦିନର ଏ ସାମାନ୍ୟ ଉପରମୁହାଁ ସଂକ୍ରମଣ ଗ୍ରାଫ। ଗତକାଲି ତୁଳନାରେ ଆଜି ସଂଖ୍ୟା 3631ରୁ 3806କୁ ବଢ଼ିଥିଲା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ମଧ୍ୟ 5.7ରୁ 5.87କୁ ବଢ଼ିଛି। ତେଣୁ ଦ୍ୱିତୀୟ ଲହର କୋପ ଥମିନଥିଲା ବେଳେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ବଢ଼ିଲାଣି ଚିନ୍ତା। ସେପଟେ ଡିଏମ୍ଇଟି କହିଛନ୍ତି, କୋଭିଡ ଗାଇଡଲାଇନ୍ ମାନିବାକୁ ଲୋକଙ୍କୁ ପରାମର୍ଶ ଦିଆଯିବା ସହ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ତେବେ ଜୁନ୍ 7 ତାରିଖ ସୁଦ୍ଧା ଭାରତରେ ମାତ୍ର 6 ଜଣଙ୍କଠାରେ କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଠାବ ହୋଇଥିବାରୁ ଏନେଇ ଏବେଠୁ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍ତି, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
କହୁଛନ୍ତି ନୂଆ ଭ୍ୟାରିଆଣ୍ଟ ବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ପୃଥିବୀରେ ଏପର୍ଯ୍ୟନ୍ତ କେତୋଟି ଡିଟେକ୍ଟ ହେଇଛି ଆଉ କେତେ ଲୋକ ଆଜି ପର୍ଯ୍ୟନ୍ତ କୋଭିଡ଼ରେ ସଂକ୍ରମିତ ହେଲେଣି? ଜୁନ୍ 7 ତାରିଖ ସୁଦ୍ଧା ମୋ ପାଖରେ ଯାହା ଡାଟା ଅଛି, ମାତ୍ର 63 ଜଣ ଡିଟେକ୍ଟ ହେଇଥିଲେ। ତା ଭିତରୁ ଭାରତର 6ଟି ସାମ୍ପୁଲରେ ପଜିଟିଭ୍ ଥିଲା। ତେଣୁ ସେଇ ସଂଖ୍ୟାକୁ ଦେଖିଲେ ଆମେ ବର୍ତ୍ତମାନ ଆତଙ୍କିତ ହେବାର ଆବଶ୍ୟକତା କ'ଣ?
ତୃତୀୟ ଲହର ପାଇଁ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାଲି ଅଲରେଡ଼ି ଗୋଟେ SOP କରି ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା CDMO ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି, ପ୍ରିପେୟାର ରହିବେ ଆସନ୍ତା ଥାର୍ଡ଼ ଲହରରେ ଯେପରି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ।
ଏପଟେ ରାଜ୍ୟର ସବୁ ଜିଲ୍ଲାରେ ସଂକ୍ରମଣ ହାର ନିମ୍ନଗାମୀ ଥିଲାବେଳେ 5ଟି ଜିଲ୍ଲା ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ ଓ ନୟାଗଡ଼ ଜିଲ୍ଲାରେ ଏବେ ବି ଟିପିଆର୍ 9 ଉପରେ ରହୁଛି। ଏପରିକି ଆଜିକା ଦିନରେ ଯାଜପୁର ଜିଲ୍ଲାରେ ଟିପିଆର୍ 19.2% ରହିଛି। ତେଣୁ ସଂକ୍ରମଣ ଅଧିକା ରହୁଥିବା ଜିଲ୍ଲାରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେଉଛି ସ୍ଥାନୀୟ ପ୍ରଶାସନ।
ଆମ ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲୁଛି, ସେ ଭିତରେ ଯିଏ ବି ସିମ୍ପଟୋମାଟିକ୍ ଆସୁଛି, ସବୁର ଆମେ ଟେଷ୍ଟ କରୁଛୁ। ଗୋଟେ କେସ୍ ବି ଅଗର ପରିବାରରେ ବାହାରୁଛି ତ ପୁରା ପରିବାରରେ ଟେଷ୍ଟିଂ ହେଉଛି। ସେ ନେଇକି ଟିକେ ନମ୍ବର ବଢ଼ୁଛି। ଆମର CCCରେ ଯେଉଁ ମଇ ଏଣ୍ଡ ପାଖାପାଖି 95% ଯେଉଁ ଆମର ଅକ୍ୟୁପେନ୍ସି ଥିଲା, ଏବେ 25% ଆସିଗଲା। ତ କଣ୍ଟିନ୍ୟୁସଲି ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି। ଆମେ ଭାବୁଛୁ ନେକ୍ସଟ 15-20 ଦିନ ଭିତରେ ପୁରା କଣ୍ଟ୍ରୋଲରେ ଆସିଯିବ।
ତେବେ ସମ୍ଭାବ୍ୟ ତୃତୀୟ ଲହରର ଭୟ ଭିତରେ ପିଲାଙ୍କ ପାଇଁ ଆଶ୍ୱସ୍ତି ଆଣିଛି WHO ଓ ଏମ୍ସର ସର୍ଭେ ରିପୋର୍ଟ। ପ୍ରଥମ ଓ ଦ୍ୱିତୀୟ ଲହରରେ ଯୁବକ ଓ ମଧ୍ୟବୟସ୍କ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ତେଣୁ ସେମାନଙ୍କ ଆକ୍ରାନ୍ତ ଆଶଙ୍କା କମ୍। ସେହିପରି ଶିଶୁମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ସେମାନେ ମଧ୍ୟ ସେତେ ଅଧିକ ପ୍ରଭାବିତ ହେବେ ନାହିଁ ବୋଲି ପୂର୍ବାନୁମାନ କରିଛି WHO ଓ ଏମ୍ସର ବିଶେଷଜ୍ଞ ଟିମ୍। ବ୍ୟୁରୋ ରିପୋର୍ଟ, ଓଟିଭି।